ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ଶୁଭକାମନା ସହ ପ୍ରଣାମ। ଗତଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଜ୍ଞାତ ଥିଲେ ଯେ ଧ୍ରୁବ ବଂଶଜାତ ବେଣ ଚରିତ ସମ୍ପର୍କରେ। ଆଜି ଚତୁର୍ଥ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ବେଣ ବଧ ବୃତ୍ତାନ୍ତ।
ଚତୁର୍ଥ ସ୍କନ୍ଧ ଚତୁର୍ଦଶାଧ୍ୟାୟ। ମୈତ୍ରେୟ ଉବାଚ। ଧ୍ରୁବର କୋପ ଯହୁଁ ଗଲା, କୁବେର ଭୁବନେ ଜାଣିଲା। ତକ୍ଷଣେ ନିଜ ଗଣ ତୁଲେ, ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରିବେନି ପାଣି, କାକୁସ୍ଥେ କହେ ମଞ୍ଜୁବାଣୀ। କୁବେର ଉବାଚ। ଆହେ କ୍ଷତ୍ରିୟ ଚୂଡ଼ାମଣି।
ସ୍ନାନ ସାରି ନିତ୍ୟ ମଙ୍ଗଳ କର୍ମ କରି ତଦନ୍ତେ ଅଳଙ୍କୃତ ହେଲା। ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ ଜୟ ମଙ୍ଗଳ ବେଦନାଦେ। ବିମାନ ପ୍ରଦକ୍ଷିଣ କରି ବିଷ୍ଣୁ ଦୂତଙ୍କୁ ନମସ୍କାରୀ। ହିରଣ୍ୟମୟ ରୂପ ଧରି ସ୍ୱତେଜି ଦଶ ଦିଗପୁରେ। ଗନ୍ଧର୍ବ ଚତୁର୍ବିଧ ବାଦ୍ୟେ ଦିଗ ପୂରିଲେ ଗୀତ ନାଦେ। ପୁଷ୍ପ ବରସନ୍ତି ହରସେ ବିବୁଧେ ଦେଖନ୍ତି ଆକାଶେ। ତକ୍ଷଣେ ସୁନୀତିର କଥା ସ୍ମରଣେ ଧ୍ରୁବ ମନେ ବ୍ୟଥା। ଦୁଃଖିନୀ ମୋହର ଜନନୀ ତାହାକୁ ତେଜି ମୁହିଁ ପୁଣି ଯିବି ମୁଁ ସ୍ୱର୍ଗକୁ କି ରୂପେ। ଦୂତେ ଜାଣିଲେ ତା ସଂକଳ୍ପେ ବୋଇଲେ ଦେଖ ଭକ୍ତାଗ୍ରଣୀ ଅଗ୍ରେ ବିମାନେ ତୋ ଜନନୀ। ତା ଶୁଣି ଚିତ୍ତ କଲା ସ୍ଥିର ସେ ବିଷ୍ଣୁ ଭକ୍ତଙ୍କର ବର। ସୁନୀତି ଜନନୀ ସହିତେ ବସିଲେ ରତ୍ନମୟ ରଥେ। ବିମାନ ଯାନ୍ତେ ସ୍ୱର୍ଗ ପଥେ ତେବେ ଯେ ବସି ନିଜ ରଥେ। ଧ୍ରୁବକୁ ଦେଖି ପ୍ରଶଂସନ୍ତି କେବା ଆନନ୍ଦେ କରେ ସ୍ତୁତି। ଏମନ୍ତେ ପୁଷ୍ପ ବୃଷ୍ଟି ପଥେ ଗ୍ରହଙ୍କୁ ଦେଖିଲେ ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟ ଜାନେ ମୁନିଙ୍କି ଦେଖିଲା ବିମାନେ। ମୁନିଙ୍କି ନମିଣ ଆନନ୍ଦେ ବିଜୟ କଲା ବିଷ୍ଣୁ ପଦେ। ସେ ବିଷ୍ଣୁ ପଦର ମହିମା କେ କହିପାରେ ଗୁଣ ସୀମା। ଯେ ପ୍ରାଣୀ ଶାନ୍ତ ସମଦୃଶ ଅଶେଷ ଜନ୍ତୁଙ୍କ ବିଶ୍ୱାସ। ହରି ଚରଣେ ଚିତ୍ତ ଯାର ସୁଶାନ୍ତ ସମ ବୁଦ୍ଧି ତାର। ସେ ପ୍ରାଣୀ ସେ ପୁରେ ପଶନ୍ତି ମାୟା ବନ୍ଧନୁ ନିସ୍ତରନ୍ତି। ଏଣୁ ଉତ୍ତାନ ପାଦ ସୁତ ବିଷ୍ଣୁର ପରମ ଭକତ। ସକଳ ଲୋକ ଚୂଡ଼ାମଣି ନିର୍ମଳ ବୋଲି ଯାକୁ ଗଣି। ସେ ଧ୍ରୁବ ବସିଲା ଯେ ସ୍ଥାନେ ତା ଗୁଣ ଶୁଣ ସାବଧାନେ। ଗଭୀର ବେଗେ କାଳଚକ୍ରେ ବାୟୁର ସନା ଅତିରେକେ। ଗ୍ରହ ନକ୍ଷତ୍ର ତାରା ଗଣେ ଭ୍ରମନ୍ତି ମେଧି ଆକର୍ଷଣେ। ତାର ମହିମା ଯଶ ଘୋଷି ବୀଣା ଶବଦେ ଦେବ ଋଷି। ପ୍ରଚେତା ଗଣ ସଙ୍ଗେ ଥାଇ ନୃତ୍ୟ କରନ୍ତି ଗୀତ ଗାଇ। ଧ୍ରୁବର ଯଶ ଗୁଣ ବୃନ୍ଦ ସେ ଯୋଗେ କହନ୍ତି ନାରଦ। କି ପତିବ୍ରତା ଏ ସୁନୀତି କିବା ତା ସୁତ ଧ୍ରୁବ ଗତି। କିବା ତା ତପର ପ୍ରଭାବ ବେଦବାଦୀଙ୍କି ଅସମ୍ଭବ। ସେ ତପେ ହରିଙ୍କି ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ଶୁଣ ହେ ବ୍ୟାସଙ୍କ କୁମର ସାଧୁ ଜନଙ୍କ ମଧ୍ୟେ ବର। ତୁ ଯେଣୁ ପଚାରିଲୁ ମତେ ଧ୍ରୁବ ଚରିତ ଭାଗବତେ।
ସ୍ୱସ୍ତ୍ୟୟନ ବିଘ୍ନ ସମୂହେ ନାହିଁ ଭ୍ରାନ୍ତି, ସକଳ କ୍ଲେଶୁ ନିସ୍ତରନ୍ତି। ବିଷ୍ଣୁ ସମୀପେ ପ୍ରାତଃକାଳେ ଗୋବିନ୍ଦ ଭକ୍ତି ଭାବ ଭୋଳେ, ପୂର୍ଣ୍ଣିମା ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣ ବିଧାନେ। ଦିବସ କ୍ଷୟ ବ୍ୟତିପାତେ ସଂକ୍ରାନ୍ତି ଅର୍କବାର ଯୁତେ, ଶ୍ରଦ୍ଧା ପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି, ଜ୍ଞାନ ସନ୍ତୋଷ ପ୍ରାଣୀଙ୍କର ଚତୁର ବର୍ଗ ନୋହେ ଦୂର। ସକାମ ଚିତ୍ତେ ଚିନ୍ତେ ଯେବେ ଶୁଣନ୍ତି ଧନ ପୁତ୍ର ଲାଭେ, କୁଳେ ସୁପୁତ୍ର ହୋଏ ଜାତ ଯେ ଶୁଣେ ଧ୍ରୁବର ଚରିତ। ସଂସାର ଜନଙ୍କର ହିତେ ପୁରାଣ କଲି ଗୀତ କୃତେ, କହଇ ଦାସ ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଚତୁର୍ଦଶୋऽଧ୍ୟାୟଃ।
ମୈତ୍ରେୟ କହିଲେ, ରାଜା ଅଙ୍ଗ ଚାଲିଗଲା ପରେ ଭୃଗୁ, ଅଙ୍ଗିରା ଆଦି ଋଷିମାନେ ଚିନ୍ତା କଲେ ଯେ ରାଜା ନଥିଲେ ଦେଶରେ ଅରାଜକତା ବଢ଼ିବ। ତେଣୁ ସେମାନେ ବେଣର ମାତାଙ୍କୁ କହି ପ୍ରଜାରକ୍ଷଣ ଉଦ୍ଦେଶ୍ୟରେ ବେଣକୁ ରାଜପଦରେ ଅଭିଷିକ୍ତ କଲେ। ବେଣ ରାଜା ହେଲା ପରେ ତାଙ୍କର ଦୁଷ୍ଟପଣ ଦ୍ୱିଗୁଣିତ ହେଲା। ସେ ଘୋଷଣା କଲେ, ମୁଁ ଜଗତର ରାଜା, ମୁଁ ପ୍ରତ୍ୟକ୍ଷ ଭଗବାନ, ମୋ ରାଜ୍ୟରେ କେହି ଯଜ୍ଞ କରିବ ନାହିଁ କି ପିତୃଦେବଗଣଙ୍କୁ ପୂଜନ କରିବ ନାହିଁ, କେହି ତୀର୍ଥ ସ୍ଥଳକୁ ଯିବ ନାହିଁ, ସଂସାରର ସମସ୍ତ ଧର୍ମ କର୍ମ ମୋତେ ସମର୍ପଣ କରିବ, ମୋର ନାମ ଜପ କରିବ। ଯିଏ ଏହାକୁ ଅବଜ୍ଞା କରିବ ତାର ମୋ ରାଜ୍ୟରେ ରହିବା ଅଧିକାର ନାହିଁ, ତାକୁ ମୁଁ ତୁରନ୍ତ ବଧ କରିବି। ଡରିମରି ସମସ୍ତେ ଚୁପ୍ ରହିଲେ। ଋଷିମାନଙ୍କ ମଧ୍ୟରେ ଭାଳିଣୀ ପଡ଼ିଲା, ରାଜ୍ୟରେ ଅରାଜକତା ବ୍ୟାପିଗଲା। ଦିନେ ଋଷିମାନେ ବେଣଙ୍କୁ ସାକ୍ଷାତ କରି କହିଲେ, ହେ ନୃପରାଜ, କାୟା ମନ ବାକ୍ୟରେ ଯିଏ ଜନହିତ କରେ ସିଏ ଜଗତରେ ସୁନାମ ଅର୍ଜନ କରେ। ପ୍ରଜାର ସୁଖ ହିଁ ରାଜାର ସୁଖ। ଯେଉଁ ରାଜା ବିଷ୍ଣୁଙ୍କୁ ପୂଜା କରେ ସେ ରାଜା ସୁଖରେ ରହେ। ବିଷ୍ଣୁଙ୍କ ଦେହରେ ସର୍ବଦେବତା ବାସ କରନ୍ତି, ତେଣୁ ତାଙ୍କୁ ପୂଜା କଲେ ପ୍ରଜାମାନେ ଆନନ୍ଦରେ ରହିବା ସହ ତୁମେ ନିଜେ ଅଖଣ୍ଡ ରାଜ୍ୟ ଭୋଗ କରି ଶାନ୍ତିରେ ରହିବ। ଋଷିମାନଙ୍କ କଥା ଶୁଣି କୋପିତ ହେଲେ ରାଜା ବେଣ। କହିଲେ, ମୁଁ ତମର ଅନ୍ନଦାତା, ମୋର ପ୍ରଶଂସା ନ କରି ତୁମେ ବିଷ୍ଣୁର ପ୍ରଶଂସା କରୁଛ। ମୁଁ ନୃପତି, ମୋ ଦେହରେ ସବୁ ଦେବତା ଅଛନ୍ତି, ତେଣୁ ତୁମେମାନେ ମୋର ପୂଜା କର, ମୋତେ ଆଗେ ଯଜ୍ଞ ଭାଗ ଦିଅ। ଋଷିମାନେ ଅପମାନିତ ହେଇ ଚିନ୍ତା କଲେ, ଏପରି ରାଜା ରହିଲେ ଦେଶରେ ଅମଙ୍ଗଳ ହେବ, ଇଏ ରାଜା ହେବାର ଯୋଗ୍ୟ ନୁହେଁ। ଯିଏ ଯଜ୍ଞ ନିନ୍ଦା କରେ, ବିଷ୍ଣୁଙ୍କୁ ନିନ୍ଦା କରେ, ତାର ବଞ୍ଚିବାର ଅଧିକାର ନାହିଁ। ଏକଥା ଚିନ୍ତା କରି ବେଦବାଣ ପ୍ରୟୋଗ କରି ବେଣକୁ ବଦ୍ଧ କଲେ। ସୁନୀତା ପୁତ୍ର ବେଣର ମରଣ ଦେଖି ଦୁଃଖ ପ୍ରକାଶ କଲେ ଏବଂ ଚିନ୍ତା କଲେ, ତୈଳ ଦ୍ରୋଣୀ ମଧ୍ୟରେ ବେଣର ଶରୀର ରଖିଲେ ପୁଣି ବଞ୍ଚିପାରେ। କାର୍ଯ୍ୟ ତ ସେପରି ହେଲା। କିଛି ଦିନ ପରେ ମୁନିଗଣ ସରଜୁ ନଦୀ ତୀରରେ ହୋମ କରି ବିଷ୍ଣୁ ପୂଜା କଲେ। ଏହି ସମୟରେ ଖୁବ୍ ଜୋରରେ ଚିତ୍କାର ଶୁଭିଲା। ମୁନିମାନେ କୁଶ ଶରରେ ଉରୁ ମନ୍ଥିବା ସମୟରେ ଜାତ ହେଲା ବାହୁକ ନାମରେ କୃଷ୍ଣ ଅଙ୍ଗଯୁକ୍ତ ଏକ ଅଦ୍ଭୁତ ପୁରୁଷ। ସେ କ'ଣ କରିବ ବୋଲି ବିପ୍ରମାନଙ୍କୁ ପଚାରିବାରୁ ବିପ୍ରମାନେ କହିଲେ, ଇଏ ରାଜା ହେବା ପାଇଁ ଅନୁପଯୁକ୍ତ, ତେଣୁ ତାକୁ ନିଷାଦ ବୋଲି ନାମ ଦେଇ ଗିରି କାନନକୁ ପଠାଇଦେଲେ।
ବେଣ ଦେହରେ ଥିବା ପାପ ଅଂଶ ନିଷାଦ ସହ ଚାଲିଗଲା। ଆସନ୍ତାକାଲି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 15 ଅଧ୍ୟାୟରେ ଜାଣିବେ ପୃଥୁ ଚରିତ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମାଶୁଧମ୍ ବା ମମ ଦୋଷ ନ ବିଦ୍ୟତେ।